ର, ମୁଁ ଗୋଟା ଦଉଛି।
ଖାଇବେ ବୋଲି କଣ? ହଁ, ତୁ ଥୋଇଦେ, ଥୋଇଦେ, କରେଇରେ ପୁରୀରେ ଆମର।
ଆମର ଆଳୁ କଟିଂ ଚାଲିଛି, ବୁଝିଲୁ? ଆଳୁ କଟିଂ ଚାଲିଛି।
ଆଳୁ କଟିଂ ଚାଲିଛି ଆଜି କୋଉଠି ବର୍ଷାରେ?
ପୁଣି ସେଇ ଲୋକେସନ, ସେଇ କୋଲା।
ଦେଖେଇଦବା ତାହେଲେ। ଆଉ ତ କୋଲା ଜୟ ଆଉ।
ହାଇ ଗାଇସ୍।
ପିଲା ଚିହ୍ନି ପାରୁଛନ୍ତି?
ଆମର କଣ?
ଯଶବନ୍ତ।
ହାଇ।
ହଁ, ଦେଖିଲ, ପିଲା ଆସି ବସିଗଲା। ବାସନ ଧୁଆ ପିଲା ଆସି ଆଗ ବସିଗଲା।
ଆମ ଟୋକା ମତେ ଚିହ୍ନି ଦଉଛି, ଜାଣିଛୁ ନା? ଆମ ଫଟୋରୁ ଜାଣିଛୁ ତ, ଲିଜା ଦେଖେ। ମାମୁଁ ଠିଆ ହେଇଛି।
ଆଜି କିଏ ତମେ ରୋଷେଇ କରିବ?
ନା ନା, ଆମର ଭାଇ।
ତମେ ପାରିବନି, ଆମେ ସେମିତି ପଚାରୁଥିଲୁ।
ଆମର ସ୍ପେଶାଲିଷ୍ଟ ଥାଉ ତ। ଆଳୁ ହେଇଗଲା,
ପରେ
ପରିବା ପାଣି ପୁରେଇ ଦେଇଛି। ଆଉ ଗୋଟେ ବାଲ୍ଟିଟେ ଦରକାର ହଉଥିଲା ନା ରେ?
ବାଲ୍ଟି ଦରକାର ନାହିଁ ଆଉ। ଏ କିନ୍ତୁ ଇଏ ଦରକାର ଥିଲା ରେ, କଣ କହିଲୁ, ଗ୍ଲାସ୍ ହରିଆ ଦରକାର ଥିଲା।
ଆଜି ମଟନ ଅଛି, ଖାଇବି ରାତିରେ।
ମଟନ ଖାଇବୁ କୋଉଠି ବି?
ତୁ କାଇଁ ମୁଁ ଏଇଠି କଡ଼େଇଟା ଟେକି ନେଇଗଲେ ହବନି?
ଥାଉ ଥାଉ।
ତୁ କାଇଁ ସେତିକି ଆଣିବୁ? ତଳେ ପଡ଼ିବ, ଡିସ୍ ନେଇ ହବ।
ଆମେ ଏବେ ଆଳୁ ଧୁଆ ହବ।
ପାଣ୍ଟି ମାରିଦେବୁ।
ପାଣ୍ଟି ମାରିଦେବୁ କଣ?
ଆରେ ଶୁଣୁ।
ରେ ବୁଧିଆ, ଆଉ କିଏ କିଏ ରହିଲେ?
ଆଉ କିଏ କିଏ ରହିଲେ ମାନେ ଚିକୁ ଭାଇ ରହିଲେ।
ଟିକେ ଅଛି।
ହୁଁ।
ଡୁଡୁଲାଇ, ଚିକୁ ଭାଇ।
ଡାଡୁ ଅଛି ନା?
ସେ ଡାଡୁ ମନ୍ଦିର ଯାଇଛି ନା କଣ?
ଶୁଣୁ, ଆଉ ଗୋଟେ ଇଏ କାଢେ, ପତ୍ର ଗୋଟେ ଧୋଇ ଦେଇକି ଏପଟୁ କାଢି ଦେଇକି ତାକୁ ପୁରା ଗୋଟେ ବାଲି ସହିତ ନେଇଗଲି।
ଦେଖ, ଗାଈ ଚରିବାକୁ ଆସିଲେଣି।
ପଛରେ ଆଉଛି ଗାଈ ସୋନ ସୋନ ହଉଛି ପଛରେ।
ଆମ ଏପଟେ ନୂଆ ପିଲା ଜଏନ୍ କରିବ। ସବୁଠୁ କୋଢିଆ ପିଲାଟା ଏଇଟା।
ପାଣି ଭରୁଛି, କୋଢିଆ କହିପାରିବନି ହେଲା।
ପାଣିଟା ଭରছে, ଏତିକି ପାଣି ଭରିଲା, ସେ ସେଇଥିରେ ତାର କାମ ସରିଗଲା।
ଚିକେନ ନେଇକି ଆସିଛି।
ଚିକେନ ଖାଇବ ବୋଲି।
ଚିକେନ କଣ ତୁ ଉତାରୁଥିଲି?
ଗାଟା ନେଇଥିଲା।
ଗାଟା ନେଇଥିଲୁ।
ଆଉ ତେଲ 30 ଟଙ୍କା ପଡ଼ିଲା।
30 ଟଙ୍କା ତେଲ ପଡ଼ିଲା, ତୁ ଏଇ ହିସାବରେ ରଖୁଛୁ କଣ? ଆପଣ ଗ୍ୟାସ୍ ଟେକି ପାରୁନାହାନ୍ତି? ଗ୍ୟାସ୍ ଭାଙ୍ଗିଗଲା।
ଗ୍ୟାସ୍ ଭାଙ୍ଗି।
କାଲି ଗୋଟେ ଖାଇବା ପିଇବା ଥିଲା ରାତିରେ।
ହଁ।
ରାତିରେ, ଦିନରେ।
ରଥ କତିରେ ଖାଇବା ପିଇବା।
ରାତି 10ଟାରେ।
ରାତିରେ, ଦିନରେ।
ଏଇ ଯୋଉ 12ଟା ବେଳେ ଆଜି ଘରକୁ ଗଲେ ଖାଇବା ପିଇବା ଥିଲା।
ଟପ୍ ଆଇଟମ୍ ହେଇଥିଲା।
ଥିଲା ଯେ ଘରେ ବାପା ଆଣିଥିଲେ।
କୋଉଠି?
ସେଟା ଆଣିଥିଲେ।
ରଥ ପାଖରୁ। ହଁ, ମନ ଦୁଃଖ କହ ଖୋଲିକି।
ଅଧା ଖଣ୍ଡେ କାଟିଦେ, ଆଉ ଅଧା ଥାଉ, ମୁଁ କାଟିବି।
କ୍ୟାମେରା ନା ଭିଡ଼ିଓ ଆସିପାରୁନି।
ଗୋଟେ ଗୋଟେ ଛଡ଼େଇ ଦେଲେ ମୁଁ ଜଲ୍ଦି କିଛି ଆଣିନ।
ଏଇ ରହୁନୁ, ୟାକୁ ଏଇ ଟ୍ରାକ୍ଟର ବାଲା ଡାକିଦବା। ଟ୍ରାକ୍ଟର ବାଲା ଡାକି।
ଆମର ଏବେ ତେଲ ପଡ଼ିଲା। ଏ ସଉଜା ପକେଇବୁ?
ଗୋଳେଇ ଦେବୁ।
ହଁ, ଲାଇଟ୍ ଦେଇଦେ।
ଆପଣ କଣ କହିବେ, ଜାଗା ପରିବର୍ତ୍ତନ ଯୋଉ ହେଲା?
ଜାଗା ପରିବର୍ତ୍ତନ କି ଯାହା ପରେ ଭୋକ ଲାଗିଲାଣି, ଜଲ୍ଦି କର ଖାଇବା।
12:30 ବେଳକୁ ଘରେ ଖାଅ।
ନା, ଆଜି ଆଉ ଖାଇନୁ ସକାଳୁ।
ଖାଇନୁ?
ଏଠି।
ଯୋଉ ଗୋଲାପ ଜାମୁନ ଯୋଉ ଖାଇଗଲୁ, ଗିଳିଗଲୁ ଚାରି ପାଞ୍ଚଟା।
ଚାରି ଗୋଟେ ଗୋଟିଏ ଖଣ୍ଡେ, ସେଇଥିରେ ପୁଣି ବିସ୍କୁଟ ଖଣ୍ଡେ, ଏକ୍ସପାୟରି ଡେଟ୍ ବାଲା ବିସ୍କୁଟ ଖାଇଛି।
ଖଣ୍ଡେ। ଏକ୍ସପାୟାରି ଡେଟ୍ ସତରେ ଥିଲା?
ନା ନା, ନଥିଲା ନଥିଲା। ଆଉ ୟୁଟ୍ୟୁବ ପଢିଛି ବୋପାଲୋ, କାଳେ କି ଦେଖିଦବ ଫୁଡ ସେଫ୍ଟି ଅଫିସର।
ଆଳୁ ପଡ଼ିଲା। ଆଳୁ କେତେ କହିଛୁ କହିଲୁ? 1250 ନା କେତେ? କେତେ? ଓହୋ। କୁନୁ, ଗାଧେଇଛୁ? ଆଜି ଗଲା, ପୁଣି କାଲିଠୁ ଡ୍ୟୁଟି।
କାଲିଠୁ ଡ୍ୟୁଟି ଆଉ।
ଆଜି ସଣ୍ଡେ ଥିଲା ବୋଲି ଫିଷ୍ଟ ହେଇଗଲା ଆଉ। ବର୍ତ୍ତମାନ ଆମର ଆଳୁ ଭଜା ହେଲା।
ଠିକ୍। ନାଲି ପଡ଼ିଲା ନା?
ହଁ, ଆଳୁ ପୋଡ଼ା ହେଲା, ଆଳୁ ହେଇଗଲାଣି। ତାପରେ ପିଆଜ ଛଣା ହବ ନା। Location change. ବର୍ତ୍ତମାନ ଆମର ଗୋଟା ମସଲା ପଡ଼ିଗଲା, ଟିକେ ପିଆଜ ଛଣା ହବ।
ହଁ।
ବର୍ତ୍ତମାନ ଆମର ପିଆଜ ଅଧା ଅଧି ହେଇଗଲାଣି। ବର୍ତ୍ତମାନ ଆମ ଗ୍ରହଣ ପହଞ୍ଚନ୍ତି ମିଷ୍ଟର ସୁଡୁଲୁ, ମିଷ୍ଟର ଦୋଳ। ନୂଆ ନୂଆ ଫୋନ୍ ଧରୁଛନ୍ତି, ଆଉ ଅନଉନାହାନ୍ତି। ଆଉ ଇଏ ଆମର ତ ଗାଁର ଗେମର। ଆଉ ହେ ହେ, ଆଳୁ ଚୋର, ଆଳୁ ଚୋର କହେ ଦେଇଛନ୍ତି, ଆଳୁ ଚୋର।
ଲଙ୍କା ଦିଅ, ଲଙ୍କା ଫାଡୁନ।
ଦିଅ ଦିଅ।
କଣ କିଣିଛନ୍ତି? ଲଙ୍କା ଫାଡ଼।
ପକା। ବର୍ତ୍ତମାନ ଆମ ଲଙ୍କାଗୁଣ୍ଡ ପଡ଼ିଗଲା। ନାଇଁ, ମୁଁ ତଳେ ବଇଛି, ମୋ ମୁହଁରେ ବାଜିବ ଦେଖିବୁ।
ଆଉ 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 କଣ କିଛି? ହଁ, ବାସ୍, ଆସ୍ତେ ଆସ୍ତେ ଉଡ଼ିବ।
ଆମର ପଡ଼ିଗଲା ରସୁଣ ଅଦା ପେଷ୍ଟ। ଖାଲି ରସୁଣ, ଖାଲି ରସୁଣ ପେଷ୍ଟ, ଅଦା ଅଲଗା ଅଛି।
ଆଉ କଂସା ନେଇ ଆସିବୁ ଗୋଟେ, ଆଉ ଭାତ ଆଉ ଟିକେ ପରେ ଆଣି। ଆଉ ଏବେ ତୁ ନେଇକି ଆ। ଆଉ ଗୋଟେ ଚାମଚ ତରକାରୀ।
ରୋଷେଇଆ। ମେଘ ପାଗକୁ ଓ ଏଟା ଭାଇ ସବୁ ଗ୍ରୀନ୍ ଗ୍ରୀନ୍।
ହଁ, ହ୍ୟାଲୋ ହ୍ୟାଲୋ।
ଆମ ନଈ ପଠା ଏଠି।
ଆଉ ଗୋଟେ ବାଲ୍ଟିଟେ ନେଇ ଆସିବୁ, ବାଲ୍ଟିଟେ ଆଉ
ଖାଲି ଝିଅ ସାଙ୍ଗରେ ଗପିଲା।
ନହେଲେ ଗିଲାସ ଆଉ।
ଆମର ଅଦା ପେଷ୍ଟ ପଡ଼ିଲା।
ପାଣି ଟିକେ ଦିଅ।
ପାଣିଟା ଖୋଲିଲୁ।
ପାଣି ପିଲା ଆଡ଼େ।
ଦେ, ଧୀରେ କିନା ଢାଳି ଦେ। ଦେଖୁନୁ, ପାଣି ଦଉଛି।
ସମୁଦ୍ର ଶଙ୍ଖେ।
ଦି ଶଙ୍ଖେ, ତିନି ଶଙ୍ଖେ। କ'ଣ ଏଇଟା ଆମର ପଡ଼ିଲା? ଟିକା ଲାଲ, ଟିକା ଲାଲ ଲାଲ ହେଇଯିବ ସବୁ। ଟିକା ଲାଲ, ଆଗ ପଛ ସବୁ ଲାଲ। କ'ଣ କରିବ?
ନାଲି ନାଲି, ପୁରା ନାଲି କରିଦବ।
ତୁ ଗେମ୍ କାହିଁ ଖେଳୁଛୁ?
ଗେମ୍ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଖେଳୁଛି ଆଉ।
ଏଣ୍ଟରଟେନମେଣ୍ଟ ଏଗୁଡ଼ା କରିବ କି?
କହିଲା ସାଙ୍ଗେ ସାଙ୍ଗେ ମୁଁ ଷ୍ଟାର୍ଟ ମାରିଦେଇଥିଲି ସେଠୁ।
ଦୁଃଖ ମୋ ଭାଗ୍ୟରେ ଲେଖା। ଆମର ଚାଲିଛି, କାମ ଚାଲିଛି, ଟିକେ ସାଉଣ୍ଡ ଘଡ଼ଘଡ଼ ହଉଛି ଆଉ।
ହଁ ସୋନାଇ, ମସଲା ରେଡି ହେଲାଣି?
ହଁ, ମସଲା ରେଡି ହେଲାଣି।
ଆଉ ଆଜି ପାଗ ବିଷୟରେ କିଛି କହ।
ପାଗ ଡେଲି ମେସେଜ ଆଉଛି, ପାଣିପାଗ ଡିପାର୍ଟମେଣ୍ଟରୁ ଆସୁଛି, 3 ଦିନ ଭିତରେ 3 ଘଣ୍ଟା ମଧ୍ୟରେ ବର୍ଷା ହବ। ସବୁଦିନ ଆସୁଛି, ଆଜି ହବ।
ସେ ପିଲା ଦେଖିଲ, ଏ ପିଲା ଗୋଟେ ଦଶମ ପିଲା ଦବ ପରୀକ୍ଷା, ଗେମ୍ ଖେଳୁଛି ଆସିକି ଏଇଠି। ଆସି ପାଠ ପଢ଼ିଥିଲେ ହେଇନଥାନ୍ତା।
ଏଇଟା ଗୋଟେ ଇଂଲିଶ 10 ପିଲା 2005 ପିଲା।
ଓ, ବର୍ତ୍ତମାନ ଆମର ହଳଦୀ ପଇଲା। କାଲି ଗୋଟେ ପକା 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 ପକା। ଟିକେ ରହିଥା ଭାଇ, ଟିକେ ରହିଥା, କହୁଛି।
ଏବେ ବାଜିବ ବା, ବାଜିବ।
ଜିରା ଗୁଣ୍ଡ ପଇଲା। ପକା, ଜଲ୍ଦି ଜଲ୍ଦି ପକା। ପାଉଡର ପଇଲା।
ଆମର କ'ଣ?
ଲୁଣ ପଇଲା, ସ୍ୱାଦ ଅନୁସାରେ ଲୁଣ।
ହଁ, କାଟି ଧୁଆ ହବ, ଆଣେ। ଚିକେନ୍ ଆଣେ।
ଆମର ଚିକେନଟା ହଲି ହଲିକି ଆଉଛି। ବର୍ତ୍ତମାନ ଆମର ଚିକେନ ପଡ଼ିଗଲା। ପକା, ଆଉ ଗୋଟେ ପୁଡ଼ିଆ ପକା। ଗୋଡ଼ ଫୋଡ଼ ଆଣିଛ ନା? ଗୋଡ଼ ଫୋଡ଼ ଦେଖିଲା ଘୃଣା ଲାଗୁଛି। ଖାଇବି ନା ଖାଇବିନି? ଓ।
ରିଙ୍କୁର ଫେଭରାଇଟ୍ ପିସ୍ଟା, ବୁଝିଲୁ?
ଏଇଟା ରହିଲା।
ରିଙ୍କୁର।
ଆମ ନିକଟରେ ଆସି ଚିକୁ ମହାଶୟ ପହଞ୍ଚି ଯାଇଛନ୍ତି। ହଁ, କଷା ହେଇଗଲାଣି।
କଷା ଚାଲିଛି, ପାଞ୍ଚଟା ବାହାରିଲା ଆଉ।
ହଁ, ଏ ମୁଁ ପିସ୍ କାହିଁ?
କ'ଣ
ସେ ଅଧିକ ଦେଇଦେଇଛି କି ଆଜି?
ଅଧିକ ହେଇଛି।
ଦିଟା ପୁଡ଼ିଆରେ ଦେଇଦେଇଛି। ମୁଁ ଭିଡ଼ ଜବର ଥିଲେ ନା।
ଆଜି?
ହଁ, ଏ 7-8 ଜଣ ଭଳିଆ ଠିଆ ହେଇଥିଲେ ଏଠି।
ବୁଧ ଲାଷ୍ଟ ପ୍ରବଳ ଭିଡ଼ ଆଜି ଆଉ। ଶ୍ରାବଣ ମାସ।
ଚିକୁ, ତମେ ଆଇଁଷ ଛାଡ଼ିବ କାଳେ?
ମୁଁ କିଣିଲେ କେତେ ମାସ ଛାଡ଼ିବ? 2 ମାସ ଛାଡ଼ିବ? 2 ମାସ ଆରମ୍ଭ ଛାଡ଼ିଦବ ଆଉ।
କଷା କେତେ ବାଟ ଗଲା ବା?
ହେଲା।
ଆଗ ଶୁଣ, ଭୋକ ହେଲାଣି ବା।
ଆଉ 15 ମିନିଟ୍ କଷା।
ସଇଲା, ସଇଲା ନା? ଜଣା ପଡୁନାହିଁ ଟାଇମ୍ କେତେ ହେଲାଣି ନା, ପୁରା ପାଗ ପୁରା କୋହଲା।
ମର୍ଣ୍ଣିଂ ପାଗ ବା।
ମର୍ଣ୍ଣିଂ ପାଗ, ଯିଏ କହିବ 10ଟା ଖଣ୍ଡେ ଅଛି। ଆମ ଗଣ ଧୀରେ ଧୀରେ ସବୁ ପହଞ୍ଚନ୍ତି।
ଚିକେନ ରେଡି ହେଇଗଲାଣି, ତେଲ ବାହାରିଲାଣି ଆଉ।
ପୁରା ରେଡ୍ ରେଡ୍।
ଆଜି ରଡ ରଡ, ଆଜି ପାଗ ସାଙ୍ଗକୁ ଚିକେନ କଷା।
ପାଗ ଦେଖୁଛୁ କେମିତିଆ?
ତା ସାଙ୍ଗକୁ ଭାତ।
ବଡ଼ ନୂଆ ଖରିକା ଯାଉଛି।
ଏ ପିଲା ଦିଟା ଆଇଛନ୍ତି, ଗେମ୍ ଖେଳୁଛି। ସେ ଗୋଟେ ପିଲା ଆଇଲା ବେଳକୁ।
କହନା କହନା।
ଆଉ ଗୋଟେ କଣ ଖାଲି ସେ ଅଦା ରସୁଣ ଦେଇଥିଲୁ ଛଡ଼ିବାକୁ, ସେଇ ତ କାମ କରି ସେ ଗେମ୍ ଖେଳିଲା।
ବର୍ଷା କେମିତି ଦେଖ।
ଏବେ ପାଗଟା ଦେଖିଦେବା କେମିତି କଣ ଅଛି। ଓ, ଜବର ରେଟ୍ରେ ବର୍ଷା ଉଠିଲା। ବର୍ଷା ବର୍ଷା, ଏ ଟ୍ରାକ୍ଟର ଚାଲିଛି ଏଠି ଆଉ କାମ ହଉଛି ନା।
ସବୁ ଫୋନ୍ ଗୋଟେ ଗୋଟେ କିଣିଛନ୍ତି, କମ୍ପାରିଜନ୍ ଚାଲିଛି। କାଲି ଗୋଟେ ନୂଆ ଆଉଛି, କାଲି ଗୋଟେ ନୂଆ, ପରଦିନ ଗୋଟେ ନୂଆ ଆସିବ। କାଲି ସୋନୁ କିଣିବ। ତାର ସାମସଙ୍ଗ S25 5।
ଆମ ଦୋଷ ନାହିଁ। ହଁ, ହେଲେ କଣ କ୍ଷତି ହେଲା? ଆମ ଦୋଷ ନାହିଁ।
ଝୁଲୁଛି ଗୋଟେ ପିଲା।
ମୁଁ ବଞ୍ଚିଗଲି।
ଓରିଜିନାଲ ଡିସପ୍ଲେ କେତେ ପଡୁଛନ୍ତି? 8500।
ଫୋନ ଆସି କେତେ ବସି।
ମୁହଁକୁ ଲୁଚେଇ ଝୁଲୁଛି। ଏ ତୁ ରଜରେ ଝୁଲିନୁ କି ରେ? ଆଁ, ଓ ମୁହଁ ଲୁଚେଇ ଦଉଛି, ମତେ ତ ଲାଜ ମାଡୁଛି। କଣ କହୁଛ?
ନିଶ ଏମିତି ହେଇଛି ଶଳା, ଦେଖିଲେ ଶଳା ଝିଅ ଡରିବେ ଯେ ଦେଖିବ ସେ ଛୁଆ।
ଝିଅ ଦେଖୁନା କେମିତି ଡରିବ?
ଇଏ
ଏ କୁନୁ, ଗାଧେଇକି ଆଇଲୁ?
ହଁ।
ଗାଧଉଛ ନା? ତୋତେ କିଏ ଗାଧେଇ ଦଉଥିଲା? କଷା ରେଡି ହେଇଗଲା, ମୁଁ ଖାଇବି। ମୁଁ କଲିଜା ଖାଇବି।
କଣ?
କଲିଜା। ହଁ ବା, କଲିଜା ଖାଇବି। କଲିଜା ହେଇଗଲାଣି। ଏ ବୁଧେ, ପତ୍ର ଦେଲୁ। ଏଇଟା ଖାଇଦବା।
ଇଏ କଣ ନଉଛୁ ଏଥିରେ?
ଆଳୁ ପଇଲା, ଜଲ୍ଦି ପକା। ଖାଇବା ଟିକେ କଷା କଷା ଖାଇବି।
ରେଡି।
ଭାତ ତୁ ନେଇକି ଆସିବୁ କହୁଥିଲୁ।
ମୁଁ କୋଉଠି? ମୋ ପାଖରେ ଗାଡ଼ି ଥିଲା।
ଆସିଲୁ କୋଉଥିରେ?
ଗୁଡୁଲେ।
ଗାଡ଼ିରେ ଆସିଲୁ ନା ନାଇଁ?
ଆରେ ଫୋନଟା ଅଛି ତାକୁ।
ଆ ଆ ଆ।
ମାନେ ଠକୁଛନ୍ତି ଆଁ।
ମୁଁ ଗୋଟା ଦଉଛି।
ଖାଇବେ ବୋଲି କଣ? ହଁ, ତୁ ଥୋଇଦେ, ଥୋଇଦେ, କରେଇରେ ପୁରେଇଦେ।
ଆମ ରୋଷେଇଆ ରାଗିଗଲେ।
ଏଇପଟେ ଆସ ଭଲ।
ମୁଁ ଦେଖୁଛି ଖାଲି କ'ଣ ହଉଛି।
କଲିଜା କ'ଣ ଦିଅ, କଲିଜା ନାଅ, ତାପରେ ଗୋଡ଼ ଗୋଟେ ନେଇ ପଳେଇବ।
ବର୍ତ୍ତମାନ ଆମର ପାଣି ଦିଆହେଲା। ଏ ପାଣିରେ ହେଇଯିବ। ଏ ମତେ ଗୋଟେ ଦିଅ। ଖାଇନି ମୁଁ।
ଗୋଟେ ତୋର ଗୋଟେ, ମୋର ଗୋଟେ।
ଦେଖ, ଆସୁନି।
ହେଲା। ଓହୋ।
ଏ ତ ସେତେ ଲୁଣ ହେଇଛି।
ଲୁଣ ହେଇଛି, ଖାଇ ଯାଉଛନ୍ତି।
ଲୁଣ ରାଗ କିଛି। ଗୋଡ଼ କି ଖାଇଲା ମୋର ରଖିଛୁ।
ଦେଖାଉଛୁ।
ଏ ଆଉ ଗୋଟେ ଅଛି। ନାଇଁ ନାଇଁ ନାଇଁ, ସେଇଟା ଏଇଟା ନେଇଯା, ଏଇଟା କି ଖାଇବ? ପାଣି ଦେଇଛି।
ମୋର ମୋର ମୋର।
ମସଲା ନେବେ।
କଞ୍ଚା ଦେଖେଇଥିଲୁ ମତେ।
କାନା କାନା ଏଇଟା ଦେଲୁ।
ଗୋଡ଼
ଗୋଟେ ଇଏ।
ନା, କ'ଣ କହୁଛ କୁହ।
ଭୋକ ପେଟରେ କେତେ ଭୋକ ତୋତେ? କେତେ ଭୋକ ତୋ ପେଟ କାଇଁ ଦେଖେଇ? ଏଇ ଏଇଥିରେ କେତେ ଖାଦ୍ୟ ପଶିବ କହ?
ଏ ହାଣ୍ଡିଏ ଖଣ୍ଡେ ଭାତ ରହିବ ହେଲେ ପୁରୀ।
ଏଇଟା 4 ଜିବିର ଷ୍ଟୋରେଜ।
4 ଜିବି।
64 GB storage.
ତରକାରୀ ଆମର ଅଲମୋଷ୍ଟ ଡନ୍। ଏଇ ମୌସମରେ ଥିଲା ତ ଭାତ ଆସିଗଲା। ଭାତ ବି ଆଜିକାଲି ଆମର ଆଉଛି ବାଇକରେ। ଆଉ କେତେ ଟାଇମ୍ ଲାଗିବ?
କହିଲା ବା।
ଗରମ ମସଲା ପକା ପକା।
ଗରମ ମସଲା କ'ଣ ସ୍ୱାଦ ଅନୁସାରେ ପଡ଼େ?
ଚିକୁ ହାତଟା ପୁରେଇ ଦଉଛି, ଫୋକସ୍ ହେଇଯିବ ହାତ, ଚିକୁ ହାତ।
ଚିକୁ ଗୋଟେ ସେ ଯୋଉ ହେଇଥିଲୁ ସେଇଦିନ ଆମ ଭିଡ଼ିଓ ହାଇଲାଇଟ୍ ହେଇଯାଇଥିଲା। ହଁ, ଆଉ ଟିକେ ହଉନ।
ଚଳୁ ଚଳୁ କଣ ଦେବି କହୁନ?
ଏ ଦଉନୁ।
ଫଳା ଫଳା ଟିକେ ଦେ, ଫଳା ଫଳା।
ହଁ।
ଏଇ ସୋନେ ଆନେ, ସୋନେ କହିଲେ ସୋନେ ଆନେ।
ଆଉ ଗୋଟେ, ଆଉ ଗୋଟେ, ଗୋଟେ।
ପୁରା ରଗଡ଼ ଚିକେନ୍ ହେଇଛି ତମର। କୁରକୁର ଲଗେଇ ଖାଇଦେ ଚିକେନ୍।
ଚାରି ଦଉନୁ, କଣ ଅନଉଛୁ କଣ ଆଳୁଟାକୁ?
आंख दिखाता है।
ଉଠଉ ଯଦି ଉଠ। ଜମା ଖାଉନି ବିଟୁ, ପୁଣି କହିବ।
ତ ଖାଏନି ବିହନ। କଣ କହୁ ତମେ? କଣ ଚିକେନଟା କେମିତି ହେଇଛି କହିବ? ଭାଇ, ଚିକେନଟା କେମିତି କଣ ହେଇଛି? ଭାଇ, ଚିକେନଟା କେମିତି କଣ ହେଇଛି? ଭାଇ, ଦେଇନାହାନ୍ତି ତମେ? ଦେଇନାହାନ୍ତି କହୁନା ସେଇ। ଆପଣମାନେ ତ ଖାଇନଥିବେ।
କିଛି ନାହିଁ ରେ ସୋନୁ, ଯଦି ଢୁ ଢୁ ବର୍ଷା ହେଲା ଆରାମସେ।
ବର୍ଷାରେ ଭୟାନକ ଫିଷ୍ଟକୁ।
ଘରୁ କାହିଁକି ଏଇଠି?
ଜେଝା ପତର ଜେଝା ସମ୍ଭାଳ।
ପାଗ ଖରା ହେଲା ବା, ଖରା ହେଲା, କଣ ଯିବି? ଝୋଳ କହୁନୁ ସେଇପଟୁ ଦେ ଗଲୁ।
ପୁରା ଅଲଗା ପର ମୌସମରେ ଚିକେନ ଫିଷ୍ଟ ଆଉ। ଚିକେନ ମରିଯାଇଛି ହେଲା, ହେଲା ମରିଯାଇଛି କୁକୁଡ଼ା, ପଳେଇବନି ହେଲା, ଯୋଉ ଭଳିଆ ଧୀରେ ଖା।
ତମେ ତ କରିବନି, ତମେ ଖାଇବ। ଭିଡ଼ିଓ କଲା ବାଲା ଖାଇବେ।
ଆଳୁ ଦେଇଥିଲି, କାଟିଦେ।
ବିଗନ, ତୁ ହ୍ୟାଣ୍ଡସମ୍ ଦେଖାଉଛୁ।
ଏବେ ଗୁରିଆ
ତ 2 ମିନିଟ୍, 2 ମିନିଟ୍। ଚିକେନଟା କେମିତି କ'ଣ ହେଇଛି? ପାଟି ନାହିଁ କହିବା ପାଇଁ, ହାତ କ'ଣ ଦେଖାଉଛ? ଖାଉଛ ପରା, ପାଟିରେ କହୁନ।
କହିଲୁ ବୋଲି ମୁଁ ଭାତ ଚୋବେଇଲେ ଭାତ ଗିଲେ ଲାଷ୍ଟ ମତେ କହୁଛୁ କହ ବୋଲି, ଭଲ ହେଇଛି।
ଭଲ ହେଇଛି। ସେ କୋଉ ଚିକେନ କ'ଣ ହେଇଛି ଏଇଟା?
ଏ ଚିକେନଟା ଉଡ଼ା ଚିକେନ ଏଇଟା ଆଉ।
ସେଇ ଖୁସିରେ ଅଧିକ ଚାନ୍ଦା ଦେଇଦେବୁ।
ଚାନ୍ଦା।
ବୁଝେ, ଚିକେନ କେମିତି ହେଇଛି କହ। ରେଡି।
ମୁଁ ଚିକେନ ଖାଉନି।
ଡୁଲୁ, ଚିକେନ କେମିତି ହେଇଛି?
ଚିକେନ ପାସ୍ କର, ଭଲ।
ତୁ କହୁନୁ କ'ଣ ହେଇଛି କେମିତି?
ପତ୍ର ତେଲ ହେଇଯାଇଛି, ଖରାପ ହେଇଯାଇଛି।
ଏଇ ପିଲା ଜାଣିଛି ଚିକେନ କେମିତି। ଚିକେନ କେମିତି ହେଇଛି? ହଁ, ମଟନ ଭଳିଆ ଚିକେନ ହେଇଛି। ଏ ପବନ ହେଇଗଲା ବହୁତ।
ଖୁବ ଭଲ।
ଆମ ରୋଷେଇଆ ବସିଛି।
ଚପଲଟା ଗୋଡ଼ ତଳେ ଦଉନୁ। ତୁ ତ ଗୋଟେ ଚପଲ ସେମିତି ଥୁଆ ହେଇଛି।
ବାଗେଇ ଦୋଳ ଖାଇଦବ ସେଠୁ ହାତ ବଢେଇ।
ଏ ଶୁଣବା, ଭୋଜି ତ ଖାଇଲ, ବାସନ ମାଜିଲ, କଣ କହିବ ଏଥିରେ? କଣ କୁହ? କୋଉ ପିଲାର? ହଁ।
ମୁହଁ ଦେଖୁନି କଲା।
ସବୁବେଳେ ଏମିତି କରୁଛି।
ହଁ, ମାଜ, ତା ଦେହରେ ପ୍ରବଳ କଳା ଅଛି।
ଚିକେନ ଆଣିବ, ତାର ପାଣି ଆଣିବ। କାମ ନାହିଁ, ଚିକେନ ଆଣିବ।
ବାସ୍, ଚିକେନ ଆଣିବି। କଣ ଚାଲି ଯାଇଥିଲୁ? ଏଇ କଣ ଚାଲିକି ଯାଇଥିଲୁ? ଆଉ ପୁଣି?
ସେ ତା ଘର ପାଇଁ ମାଛ ନେଇକି ଆଇଲା, ସେଥିପାଇଁ ଗାଡ଼ି ନେଇକି ନା ଆଉ।
ହଁ।
ମୁଁ ଜାଣିଛି ଗୁରିଆ ନାହିଁ, ବରା ଫରା ନାହିଁ, ଚିକେନ ଫିକେନ ନାହିଁ, ଏ କେହି ନାହାନ୍ତି। ସୋନୁ
କହ।
ଯେତେ ଫିଷ୍ଟ ହୁଏ ଲାଗି ସେଥିରେ ଆମେ ତ 15 ଲାଗି।
ଏ ନଉନ ରେ।
ପଇସାଟା ମୁଁ ଆଗ ପେମେଣ୍ଟ କରିଦେଇଥିଲି ଚିକେନ ସେଣ୍ଟର ପାଖରେ।
କେତେ ଟଙ୍କା?
100 ଟଙ୍କା।
ଆମ ତ ହେଇଛି 200 ଟଙ୍କା ଚାନ୍ଦା। ଆଉ 100 ଟଙ୍କା ଦେଇ କଣ ବସେଇ?
ନାଇଁ, ଚାନ୍ଦା
ଇଏମଆଇ ରେ ଭରିବୁ,
ଇଏମଆଇ।
କଟିଗଲା ଏତେ ଜିନିଷ।
ଏ ପଛରେ ଯିଏ ନାଚୁଛନ୍ତି ଏଇମାନେ ଯିବେ, ଏଇମାନେ କିଛି ନେଲା ଗଲେ ଆସିଲେ ଲାଷ୍ଟକୁ ଖାଇକି ପିଇକି ଯିବେ, ଧୁଆ ଧୁଇ ନାହିଁ। ଆଉ ସେ ପିଲାଟା ବି ଧୁଆ ଧୁଇ କିଛି କରୁନି, କାଇଁ ହେଇଛି?
ଏବେ ଘରକୁ ଯିବା, ହାଣ୍ଡି କଡ଼େଇ ବାସନ ଧରିକି ଯିବା, ଗ୍ୟାସ୍ ପଳେଇଲାନି। ଆଉ ଚାଲ ଏବେ ଘରକୁ ଯିବା, ବର୍ଷା ହେଲାଣି, ମୁଁ ଗାଧେଇନି, ମୁଁ ଘରକୁ ଗଲେ ଗାଧେଇବି।
ଏବେ ପିଲା ବାହାରିଲେଣି, ଆମର ପିଲା ବାହାରିଲେଣି। ହଉ ଚାଲ, ନଈରେ ଚାଲ। ହଉ, ଆଜି ପାଇଁ
ଚାଲ,
ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
ଏଥିରେ ଆମ ଭିଡ଼ିଓଟି ଏଣ୍ଡ ହେଇଯାଇଛି।
ସମାପ୍ତ।
ସରି, ଭିଡ଼ିଓ ଏଣ୍ଡ ହେଇନଥିଲା, ଏବେ ଏଣ୍ଡ ହବ।